ଗତକାଲି ନୟାଗଡ଼ର ଯଦୁପୁରରେ ନନ୍ଦିଘୋଷ ଟିଭିର କ୍ୟାମେରା ଟିମ୍ ଉପରକୁ ଆକ୍ରମଣ ପ୍ରତିବାଦରେ ଆଜି ଜୟଦେବ ଭବନ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଉଛି। ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ନନ୍ଦିଘୋଷ ଟିଭିକୁ ବର୍ତ୍ତମାନ ସମୟରେ ଯଦୁପୁରରେ ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାଗର୍ଦ୍ଦି ତାକୁ ନିନ୍ଦା କରାଯିବା ସହିତ ଯେଉଁମାନେ ଆଇନ ଉଲ୍ଲଂଘନକାରୀ, ଆକ୍ରମଣକାରୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଅତ୍ୟନ୍ତ ନିନ୍ଦନୀୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା ଆକ୍ସନ୍। ଆକ୍ସନ୍ ଯଦି ନ ହୁଏ ତାହେଲେ କାଲି ସାମ୍ବାଦିକମାନଙ୍କର ପୁଣି ଆଗାମୀ ଦିନରେ ମଧ୍ୟ ଆକ୍ରମଣ ହେବ। ଅତୀତରେ ମଧ୍ୟ ଆକ୍ରମଣ ହେଇଛି। କୌଣସି ଗୋଟିଏ ଘଟଣାରେ ଆମର ଦେଖନ୍ତୁ, ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, କୌଣସି ଗୋଟିଏ ଘଟଣାରେ ଦୋଷୀ ପାଖରେ ପୋଲିସ ପହଞ୍ଚେ ନାହିଁ, ଆରେଷ୍ଟ କରାଯାଏ ନାହିଁ। ଯଦି ବା ଯିଏ ଆରେଷ୍ଟ ହୁଅନ୍ତି ତାଙ୍କୁ ଦଣ୍ଡିତ ହୁଅନ୍ତି ନାହିଁ। ଇଏ ହେଉଛି ଗୋଟେ ବିଡ଼ମ୍ବନାର ବିଷୟ। ତେଣୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ନୟାଗଡ଼ର ଘଟଣାରୁ ଗୋଟେ ଆରମ୍ଭ ହେଉ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ରାଜନୈତିକ ଦଳର ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ସେମାନଙ୍କୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଥା ବାରମ୍ବାର ଆଲୋଚନା କରିଛେ, ବାରମ୍ବାର ଭୁବନେଶ୍ୱରରେ ଆମେ ଯେତେବେଳେ ଏକାଠି ହେଇଛେ ସେଇ ଡିମାଣ୍ଡ କରିଛେ, ଓଡ଼ିଶା ସାମ୍ବାଦିକ ୟୁନିୟନ ମଧ୍ୟ ବାରମ୍ବାର ସେ ଡିମାଣ୍ଡ କରିଆସୁଛି ଯେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ, ମହାରାଷ୍ଟ୍ରରେ ସେ ଆକ୍ଟ ହେଇସାରିଛି, ଓଡ଼ିଶାରେ ଆମେ ମଧ୍ୟ ବାରମ୍ବାର ଏକଥା ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଯଦି ଆକ୍ଟ ଥାନ୍ତା, ଆଜି ଯେଉଁଭଳି ଭାବରେ କୁହାଯାଉଥିଲା ଆଇନଜୀବୀମାନଙ୍କ ପାଇଁ ପ୍ରୋଟେକ୍ସନ୍ ଅଛି, ଡାକ୍ତରମାନଙ୍କ ପାଇଁ ପ୍ରୋଟେକ୍ସନ୍ ଅଛି, କିନ୍ତୁ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ କୌଣସି ପ୍ରୋଟେକ୍ସନ୍ ନାହିଁ। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ବର୍ତ୍ତମାନ ଏହି ସମୟ ଆସିଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ହେବା ଦରକାର ଏବଂ ଜର୍ଣ୍ଣାଲିଷ୍ଟମାନଙ୍କୁ ପ୍ରୋଟେକ୍ସନ୍ ନଦେଲେ ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ।